ଅନେକ ଲୋକ ଅଛନ୍ତି ଭତ୍ତା ଟଙ୍କାରେ ଚଳନ୍ତି। ହଁ, ଭତ୍ତା ଗୋଟେ 4 ଦିନ 5 ଦିନ ଘୁଞ୍ଚିଗଲା ଅଲଗା କଥା, 3 ମାସ ଧରି ଯେତେବେଳେ ମିଳୁନି, ଭାରତୀୟ ଜନତା ପାର୍ଟିର ନେତା କାର୍ଯ୍ୟକର୍ତ୍ତାଙ୍କୁ ଦେଖିଲେ ବୁଢ଼ାଟିଏ ବୁଢ଼ୀଟିଏ ପ୍ରଥମେ ସେଇ ପ୍ରଶ୍ନ ପଚାରୁଛି ଏବଂ ସରକାର କହୁଛନ୍ତି ଟେକ୍ନିକାଲ ଫେଲର ରହିଛି। ଏଭଳି କ୍ଷେତ୍ରରେ ସରକାର ଚାହିଁଲେ ଜନ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ, ଯେହେତୁ ବୁଢ଼ା ବୁଢ଼ୀ ହୁଅନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ, ଯେଉଁମାନେ ତ ଅଭାବ ରହିଛନ୍ତି ସେଇଭଳି ଭାବରେ ଏଇ ଭତ୍ତା ଉପରେ ନିର୍ଭର କରନ୍ତି, ସେମାନଙ୍କୁ ଆପଣ କ'ଣ ଅଫଲାଇନରେ ଦେଇ ହେବନି? ଟେକ୍ନିକାଲ ପ୍ରୋବ୍ଲେମଟା ବିଧାୟକଙ୍କର ଦରମାରେ ହେଉଛି ନା ସେମାନେ ତ ଦରମା ପାଉଛନ୍ତି? ସରକାରଙ୍କର ଯେଉଁ ଲକ୍ଷ ଲକ୍ଷ କର୍ମଚାରୀ, ସେତେବେଳେ ତ ସୁଇଚ ଫୁଇଚ ସବୁ କାମ କରୁଛି। ଆମରି ବୁଢ଼ା ବୁଢ଼ୀ ବେଳକୁ ସରକାରଙ୍କ ସୁଇଚ କାମ କରୁନି, ସରକାରଙ୍କର ଭୁଲ ଭଟକା ହେଇଯାଉଛି।
ଭତ୍ତା ଠିକ ସେ ମିଳୁନି ଆଉ ତାକୁ ନେଇ ବିରୋଧୀ ମାନେ ମଧ୍ୟ ପ୍ରତିବାଦ କରୁଛନ୍ତି, ପ୍ରେସମିଟ୍ କରୁଛନ୍ତି ଏବଂ ଗ୍ରାଉଣ୍ଡରେ ଆମେ ଦେଖୁଛୁ ଭତ୍ତାକୁ ନେଇ ମଧ୍ୟ ଯୋଉ ବୃଦ୍ଧ ବୃଦ୍ଧା ମାନେ ରହିଲେ ବହୁତ ଅସୁବିଧା ପଡୁଛନ୍ତି। ଗୋଟେ ଅଭିଯୋଗ ଆସୁଛି ଯେ କବି ସୂର୍ଯ୍ୟନଗରରେ ଜଣେ ଏଥିପାଇଁ ଜଣଙ୍କର ଆତ୍ମହତ୍ୟା କରିଛନ୍ତି ବି, ଅଭାବ ପାଇଁ ବି ଅଭିଯୋଗ ଆସିଛି।
ଦେଖନ୍ତୁ, ଭତ୍ତା ପ୍ରସଙ୍ଗ ଏଭଳି ଭାବରେ ଲୋକଙ୍କୁ ଆକ୍ତାମାକ୍ତା କରିଦେଇଛି। ଖାଲି ବାର୍ଦ୍ଧକ୍ୟ ଭତ୍ତା ନୁହେଁ, ବିଧବା ଭତ୍ତା କୁହନ୍ତୁ, ଦିବ୍ୟାଙ୍ଗ ଭତ୍ତା କୁହନ୍ତୁ, ବିଶେଷ କରି ଯେଉଁମାନେ ଅନଲାଇନ୍ ଜରିଆରେ ପାଉଥିଲେ, ଟେକ୍ନିକାଲ ଫେଲର ଯୋଗୁଁ ଏଭଳି ଅସୁବିଧା ଘଟିଛି ବୋଲି ସରକାର କହୁଛନ୍ତି। କିନ୍ତୁ ସାଧାରଣ ଲୋକଟିଏ, ଅନେକ ଲୋକ ଅଛନ୍ତି ଭତ୍ତା ଟଙ୍କାରେ ଚଳନ୍ତି। ହଁ, ଭତ୍ତା ଗୋଟେ 4 ଦିନ 5 ଦିନ ଘୁଞ୍ଚିଗଲା ଅଲଗା କଥା, 3 ମାସ ଧରି ଯେତେବେଳେ ମିଳୁନି, ଭାରତୀୟ ଜନତା ପାର୍ଟିର ନେତା କାର୍ଯ୍ୟକର୍ତ୍ତାଙ୍କୁ ଦେଖିଲେ ବୁଢ଼ାଟିଏ ବୁଢ଼ୀଟିଏ ପ୍ରଥମେ ସେଇ ପ୍ରଶ୍ନ ପଚାରୁଛି, ପୁଅରେ ଡବଲ ଇଞ୍ଜିନ୍ ସରକାର ହେଲା, ଡବଲ ଭତ୍ତା ତ ଦୂରର କଥା, ଆରେ 3 ମାସ ହେଲା ଭତ୍ତା ବି ମିଳୁନି। ଏ ଉତ୍ତର ବି ଦେଇପାରୁନାହାନ୍ତି ଏବଂ ସରକାର କହୁଛନ୍ତି ଟେକ୍ନିକାଲ ଫେଲର ରହିଛି। ଏଭଳି କ୍ଷେତ୍ରରେ ସରକାର ଚାହିଁଲେ ଜନ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ, ଯେହେତୁ ବୁଢ଼ା ବୁଢ଼ୀ ହୁଅନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ, ଯେଉଁମାନେ ତ ଅଭାବ ରହିଛନ୍ତି ସେଇଭଳି ଭାବରେ ଏଇ ଭତ୍ତା ଉପରେ ନିର୍ଭର କରନ୍ତି, ସେମାନଙ୍କୁ ଆପଣ କ'ଣ ଅଫଲାଇନରେ ଦେଇ ହେବନି? କିଛି ଜିନିଷ ବି ଦିଆଯାଇପାରିବ। ଲୋକେ କହୁଛନ୍ତି ଯେ ତାଙ୍କୁ ଯେତେବେଳେ ଆମେ ସାମ୍ବାଦିକମାନଙ୍କ ଇଚ୍ଛାରେ ପଚାରିଲା ବେଳେ, ଆମକୁ ଯିଏ ପଚାରୁଛନ୍ତି, ଆମେ କହୁଛୁ ଯେ ମୁଖ୍ୟମନ୍ତ୍ରୀ କହିଲେ ଯେ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ହେଇପାରିନି। ସେମାନେ କହିବା କଥା, ଟେକ୍ନିକାଲ ପ୍ରୋବ୍ଲେମଟା ବିଧାୟକଙ୍କର ଦରମାରେ ହେଉଛି ନା ସେମାନେ ତ ଦରମା ପାଉଛନ୍ତି? ସରକାରଙ୍କର ଯେଉଁ ଲକ୍ଷ ଲକ୍ଷ କର୍ମଚାରୀ, ସେତେବେଳେ ତ ସୁଇଚ ଫୁଇଚ ସବୁ କାମ କରୁଛି। ଆମରି ବୁଢ଼ା ବୁଢ଼ୀ ବେଳକୁ ସରକାରଙ୍କ ସୁଇଚ କାମ କରୁନି, ସରକାରଙ୍କର ଭୁଲ ଭଟକା ହେଇଯାଉଛି। ତେଣୁ ଗୋଟେ ଛୋଟ ନ୍ୟାରେଟିଭଟା ଗୋଟେ ମାନେ ଯେଉଁଟା କହନ୍ତି ରାଜନୀତି ସ୍ତରରେ ହୁତୁ ହୁତୁ ହେଇ ଜଳେ। ତେଣୁ ମୁଁ ଆଶା ରଖିବି ଯେ ସରକାର ତୁରନ୍ତ ଭତ୍ତା ଦେବାର ବ୍ୟବସ୍ଥା କରନ୍ତୁ। ଯଦି ଅନଲାଇନର ପ୍ରୋବ୍ଲେମ୍ ରହୁଛି, ତୁରନ୍ତ ଅଫଲାଇନରେ ଭତ୍ତା ଦିଅନ୍ତୁ ଏକା ପଇସା। କାହିଁକିନା ଆପଣ ଯେଉଁ 2000 କି 3000 କୋଟି ଟଙ୍କା ବ୍ୟୟ କରିବେ, ସେଇ ଟଙ୍କା ପରେ କାଟିଦେବେ, କିଛି ଅସୁବିଧା ନାହିଁ। ଯଦି ଜଣେ ଭତ୍ତା ପାଇଗଲା ଅଫଲାଇନରେ, ତାର ଅନଲାଇନ୍ ଦେବା ଆବଶ୍ୟକତା ନାହିଁ। ଏ ନେଇକି ତୁରନ୍ତ କେନ୍ଦ୍ର ସରକାରଙ୍କ ସହିତ ସେମାନେ କଥା ହୁଅନ୍ତୁ। ଯାହା ଜଣାପଡ଼ୁଛି ଯେ ଜାତୀୟ ଭତ୍ତା ଗୁଡ଼ିକ ପାଇଁ ଏ ସମସ୍ୟା ସୃଷ୍ଟି ହେଇଛି ଏବଂ ଓଡ଼ିଶାରେ କ'ଣ ତାର ପ୍ରଭାବ ପଡ଼ିଛି, ସେ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୁଅନ୍ତୁ, ରାଜ୍ୟ ସଭାପତି ମନମୋହନ ସାମଲ ହୁଅନ୍ତୁ, ତୁରନ୍ତ ଦିଲ୍ଲୀ ଯାଇ ଏ ବିଷୟରେ ଆଲୋଚନା କରି ଏଭଳି ମାନେ ଯେଉଁ ସମସ୍ୟା ରହିଛି ତାକୁ ଦୂରୀଭୂତ କରିବାର ଆବଶ୍ୟକତା ରହିଛି। ଏବଂ ଆଉ ଯେଉଁଟା କୁହାହେଉଛି, ଅଭିଯୋଗ ଆସୁଛି ଭତ୍ତା ନ ମିଳିବାରୁ ଜଣେ ବୃଦ୍ଧଙ୍କର ମୃତ୍ୟୁ ହେଇଛି, ସେଟା ତଦନ୍ତ ହେଲେ ତ ସ୍ପଷ୍ଟ ହେଇପାରିବ। କାହିଁକି ନା ବିରୋଧୀମାନେ ବିଭିନ୍ନ ପ୍ରକାର ଅଭିଯୋଗ କରନ୍ତି। ଯେଉଁଭଳିଆ ଆପଣ ଦେଖିଥିବେ, ଚାଷୀ ଆତ୍ମହତ୍ୟାକୁ ନେଇକି ଅଭିଯୋଗ ଆସେ, ପରବର୍ତ୍ତୀ ସମୟରେ ତଦନ୍ତ ହେଲେ ଘଟଣାର ଦିଗ ଅଲଗା ବାରି ହୁଏ। କିନ୍ତୁ ଏଇ ଭତ୍ତା ମିଳୁନଥିବାରୁ ବୁଢ଼ା ବୁଢ଼ୀଟିଏ ମାନେ ହୁଅନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ, ସମସ୍ତଙ୍କ ମନରେ ଗୋଟେ ବଡ଼ କ୍ଷୋଭ ଏବଂ ସେମାନେ ମାନସିକ ଦୁଶ୍ଚିନ୍ତା ଏବଂ ଚିନ୍ତାରେ ରହିଛନ୍ତି। ଆଶା କରିବା ସରକାର ତୁରନ୍ତ ସେମାନଙ୍କର ଭତ୍ତା ଦେବାର ବ୍ୟବସ୍ଥା କରନ୍ତୁ।